ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 17 ଫେବୃୟାରୀ 2026 ମଙ୍ଗଳବାର ଦିନ ଲାଗିବା ପାଇଁ ଯାଉଅଛି ଭୟଙ୍କର ସୂର୍ଯ୍ୟପରାଗ ଏବଂ ଏହି ଦିନ ଫାଲ୍ଗୁନ ଅମାବାସ୍ୟା ମଧ୍ୟ ପଡ଼ୁଅଛି। ଏବଂ ଏହି ସୂର୍ଯ୍ୟପରାଗ ଦିନ ଆପଣ ଘରର ଏହି କୋଣରେ ରଖିଦିଅନ୍ତୁ ଏହି 1 ଟଙ୍କିଆ କଏନ୍ଟିକୁ। ଆପଣଙ୍କୁ ଜୀବନର ପ୍ରତ୍ୟେକ କଷ୍ଟରୁ ମିଳିଯିବ ମୁକ୍ତି ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଏହି ସୂର୍ଯ୍ୟପରାଗ ପରେ ଆପଣମାନେ ବନିଯିବେ ମହାକରୋଡ଼ପତି। କାହିଁକି ନା 17 ଫେବୃୟାରୀ 2026 ମଙ୍ଗଳବାର ଦିନ ଲାଗିବା ପାଇଁ ଯାଉଅଛି ଭୟଙ୍କର ସୂର୍ଯ୍ୟପରାଗ ଏବଂ ଏହି ସୂର୍ଯ୍ୟପରାଗଟି ଏମିତି କୌଣସି ସାମାନ୍ୟ ସୂର୍ଯ୍ୟପରାଗ ନୁହେଁ, ଏହା ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ଏହି ସୂର୍ଯ୍ୟପରାଗଟି ବହୁତ ଭୟଙ୍କର ହେବା ପାଇଁ ଯାଉଅଛି। ତେବେ ଏହି ସୂର୍ଯ୍ୟପରାଗଟି ସମଗ୍ର ବିଶ୍ୱ ଉପରେ ପ୍ରଭାବ ପକାଇବ ଏବଂ ଏହି ସୂର୍ଯ୍ୟପରାଗଟି 17 ଫେବୃୟାରୀ 2026 ମଙ୍ଗଳବାର ଦିନ ଲାଗିବା ପାଇଁ ଯାଉଅଛି ଏବଂ ଏହି ଦିନ ଫାଲ୍ଗୁନ ଅମାବାସ୍ୟା ମଧ୍ୟ ରହିଅଛି। ତେବେ ଏହି ଫାଲ୍ଗୁନ ଅମାବାସ୍ୟାରେ ଏହି ରାତ୍ରି ହୋଇଥାଏ, ଯେଉଁ ରାତ୍ରିରେ ମାତା ଲକ୍ଷ୍ମୀ ଧରିତ୍ରୀକୁ ବାସ କରିବା ପାଇଁ ଆସିଥାନ୍ତି ଏବଂ ତାଙ୍କର ବାହନ ପେଚାକୁ ନେଇ ପୁରା ଧରିତ୍ରୀରେ ଭ୍ରମଣ କରିଥାନ୍ତି। ଏହି ବର୍ଷର ସୂର୍ଯ୍ୟପରାଗଟି ବହୁତ ଖାସ୍ ହେବ, କାହିଁକି ନା ଏହି ଦିନ ସୂର୍ଯ୍ୟପରାଗ ଲାଗିବା ସହିତ ଏହି ଦିନ ଫାଲ୍ଗୁନ ଅମାବାସ୍ୟା ମଧ୍ୟ ପଡ଼ୁଅଛି। ଏବଂ ଏହି ଦିନ ଯଦି ଆପଣମାନେ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ନେଇ ଏକ ଗୁପ୍ତ ଜାଗାରେ ରଖିଦେବେ, ତେବେ ବିଶ୍ୱାସ କରନ୍ତୁ, ଏହି ଉପାୟଟି କରିବା ଦ୍ୱାରା ସୂର୍ଯ୍ୟଦେବ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବିପଦକୁ ଦୂରେଇ ଦେବେ ଏବଂ ଆପଣଙ୍କ ଜୀବନରେ ଦାରିଦ୍ରତା ଦୂର ହୋଇ ଆପଣଙ୍କ ଜୀବନରେ ଧନର ଆଗମନ ଆରମ୍ଭ ହୋଇଯିବ। ଚାରିଆଡ଼ୁ ଆପଣଙ୍କର ଧନର ମାର୍ଗ ଖୋଲିଯିବ ଏବଂ ଏତେ ଧନ ପ୍ରାପ୍ତି ହେବ ଯେ ଆପଣମାନେ କେବେ ବି କଳ୍ପନା କରିନଥିବେ, କାହିଁକି ନା ମାତା ଲକ୍ଷ୍ମୀଙ୍କର ବରଦାନ ଏବଂ ଆଶୀର୍ବାଦ ମିଳିବ। ଏହି ସୂର୍ଯ୍ୟପରାଗ ସମୟରେ ଯେଉଁ ଉପାୟ କରାଯାଇଥାଏ, ସେହି ଉପାୟ କେବେ ବି ବିଫଳ ଯାଇନଥାଏ। ଏହି ଚନ୍ଦ୍ରଗ୍ରହଣରେ 108 ବର୍ଷ ପରେ ଏପରି ସଂଯୋଗ ବନିବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି ଦିନ ଆପଣମାନେ ଯେଉଁ ବି ଉପାୟ କରିବେ, ତା ଦ୍ୱାରା ଆପଣମାନଙ୍କୁ ହଜାର ଗୁଣ ଲାଭ ମିଳିବ। ତେବେ 17 ଫେବୃୟାରୀ 2026 ମଙ୍ଗଳବାର ଦିନ ଏହି ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଅଛି ଏବଂ ଏହି ସୂର୍ଯ୍ୟପରାଗ ଆପଣଙ୍କ ଉପରେ ବହୁତ ପ୍ରଭାବ ପକାଇବ। ତେବେ ଏହି ଦିନ ଆପଣ ଶୁଭ ସମୟରେ ଆପଣ ଯଦି ସେହି 1 ଟଙ୍କିଆ ମୁଦ୍ରାର ଉପାୟଟିକୁ କରିନେବେ, ତେବେ ଆପଣଙ୍କୁ ଧନ ଏବଂ ଭାଗ୍ୟରେ ସଫଳତା ବାଟ ଖୋଲିଯିବ। ଯଦି ଆପଣମାନେ ସତରେ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ବନି ରହୁ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣ ଏହି ଅମାବାସ୍ୟା ଦିନ ରାତିରେ ଏହି 1 ଟଙ୍କିଆ ମୁଦ୍ରାର ଉପାୟଟିକୁ କରିଦେବେ, ଯାହାର ବର୍ଣ୍ଣନା ଆମର ଶାସ୍ତ୍ରରେ ରହିଅଛି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ସମସ୍ତ ସମସ୍ୟା ଏବଂ ଗରିବୀରୁ ମୁକ୍ତି ମିଳିଯିବ ଏବଂ ଆପଣ ନିଜେ ହିଁ ଦେଖିବେ କି ଆପଣଙ୍କ ଜୀବନରେ କିପରି ଧନର ବର୍ଷା ହେବ। ଏହି ଉପାୟଟିକୁ କରିସାରିବା ପରେ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ। ଆପଣଙ୍କର ବନ୍ଦ ହୋଇ ପଡ଼ିଥିବା କାରବାର ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ଆପଣଙ୍କ ଘରେ ଧନର ଆଗମନ ଆରମ୍ଭ ହୋଇଯିବ। ଆପଣଙ୍କ ଘରକୁ ଯେଉଁ ବି ଟଙ୍କା ପଇସା ଆସିବ, ତାହା ବଢ଼ିବା ପାଇଁ ଲାଗିବ। ଆପଣ ଯଦି କୌଣସି କରଜରେ ବୁଡ଼ି ରହିଛନ୍ତି କିମ୍ବା ଆପଣ କୌଣସି ଅର୍ଥଜନିତ ସମସ୍ୟାରେ ଫସି ଯାଇଛନ୍ତି, ତେବେ ଏହି ଉପାୟଟି କରିସାରିବା ପରେ ଆପଣଙ୍କୁ ଏହି ସବୁ ଅସୁବିଧାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ଏହି ସୂର୍ଯ୍ୟ ପରାଗରେ 21ଟି ଶୁଭ ସଂଯୋଗ ବନୁଅଛି। ଏହାର ଅର୍ଥ ହେଉଛି କି ଏହି ଶୁଭ ସଂଯୋଗରେ କରାଯାଉଥିବା ପ୍ରତ୍ୟେକ ଉପାୟ ଗୁଡ଼ିକ ହଜାରେ ଗୁଣା ଫଳ ଦେବ। ଯେତେବେଳେ ଗ୍ରହଣ ଲାଗିଥାଏ ଏବଂ ତେବେ ଗ୍ରହଣର ସେନାପତି ମଙ୍ଗଳ, ଶନି, ସୂର୍ଯ୍ୟ ଓ ରାହୁ ସାମ୍ନାସାମ୍ନି ହୋଇଥାନ୍ତି। କୁହାଯାଇଥାଏ କି ଏହି ସମୟରେ ଯେଉଁ ବି ସାଧନା କିମ୍ବା ଉପାୟ କରାଯାଇଥାଏ, ତାହା ବହୁତ ଶୀଘ୍ର ଫଳ ପ୍ରଦାନ କରିଥାଏ। ସେଥିପାଇଁ ବର୍ଷ ସାରା ତାନ୍ତ୍ରିକ ଏବଂ ସାଧକମାନେ ଏହି ରାତ୍ରିକୁ ଅପେକ୍ଷା କରି ରହିଥାନ୍ତି। ଏହି ଦୁନିଆରେ ଯେତେ ବି କରୋଡ଼ପତି ଲୋକ ଅଛନ୍ତି, ସେମାନେ ଏମିତିରେ ଧନୀ ହୋଇନାହାନ୍ତି। ସେ ବି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ପୂର୍ଣ୍ଣିମା ଏବଂ ଏକାଦଶୀ ଯେପରି କିଛି ବିଶେଷ ଉପାୟ କରିଥାନ୍ତି। ଏଥିପାଇଁ ଯଦି ଆପଣମାନେ ବି ଏହି 1 ଟଙ୍କିଆ ଗୁପ୍ତ ଉପାୟଟିକୁ କରିଦେବେ, ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଯାହାଦ୍ୱାରା ଆପଣଙ୍କୁ କରୋଡ଼ପତି ବନିବାରୁ କୌଣସି ବି ଶକ୍ତି ରୋକିପାରିବ ନାହିଁ। ଆପଣଙ୍କର ଭାଗ୍ୟ ପୁରା ମଜବୁତ ହୋଇଯିବ। ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେବା ପାଇଁ ଆରମ୍ଭ କରିବେ। ଖାଲି ସେତିକି ନୁହେଁ, ଆପଣଙ୍କ ଘରର ଉନ୍ନତି ହେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଏବଂ ଏହିସବୁ ଉପାୟ ଗୁଡ଼ିକ କରିବା ପାଇଁ ଗୋଟିଏ ମୁହୂର୍ତ୍ତ ରଖାଯାଇଥାଏ। ସେହି ସମୟରେ ସେହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ନିଜ ପାଇଁ କେବଳ ନୁହଁ, ଆପଣଙ୍କ ପୁରା ପରିବାର ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି, ତେବେ ତୁରନ୍ତ ହିଁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଆଦୌ ଭୁଲିବେନି। ତେବେ ସର୍ବପ୍ରଥମ ଉପାୟଟି ହେଉଛି ଧନ ବୃଦ୍ଧି ପାଇଁ ଉପାୟ ଟିକେ। ଆପଣମାନେ ଚାହିଁଥାନ୍ତି କି ଆପଣଙ୍କ ଘରେ କେବେ ବି ଧନର ଅଭାବ ନ ହେଉ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ସଦା ସର୍ବଦା ବନି ରହୁ। ତେବେ 17 ଫେବୃୟାରୀ 2026 ମଙ୍ଗଳବାର ଦିନ ସୂର୍ଯ୍ୟ ପରାଗ ସମାପ୍ତ ହେବା ପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା 8ଟା ବାଜି 5 ମିନିଟରେ ଆପଣ ଗୋଟିଏ ପିତ୍ତଳର ଗିନାଟିଏ ନେବେ। ସେହି ଗିନାରେ ଗଙ୍ଗାଜଳ ଭରି ନେବେ। ତା ଭିତରେ ଗୋଟିଏ 1 ଟଙ୍କିଆ କଏନ୍କୁ ପକାଇଦେବେ ଏବଂ ସେହି ଗିନାଟିକୁ ନେଇ ଆପଣଙ୍କ ଘରର ଛାତ ଉପରେ ଏପରି କୌଣସି ଜାଗାରେ ରଖିବେ, ଯେଉଁ ଜାଗାରେ ଚନ୍ଦ୍ରମାଙ୍କର ଅଳ୍ପ ବହୁତ ରଶ୍ମି ପଡ଼ୁଥିବ। ଏବଂ ଏହି ସୂର୍ଯ୍ୟ ପରାଗ ଦିନ ଫାଲ୍ଗୁନ ଅମାବାସ୍ୟା ମଧ୍ୟ ପଡ଼ୁଅଛି, ଯେଉଁଦିନ ମାତା ଲକ୍ଷ୍ମୀ ପୁରା ଧରିତ୍ରୀରେ ଭ୍ରମଣ କରିଥାନ୍ତି। ତେବେ ତାର ପରଦିନ ମାନେ 8 ସେପ୍ଟେମ୍ବର ସୋମବାର ଦିନ ସକାଳେ ସ୍ନାନ କରିସାରିବା ପରେ ଛାତ ଉପରେ ରଖିଥିବା ସେଇ ଗିନାକୁ ଆଣି ସେହି ଗିନାରେ ଯେଉଁ ଆପଣମାନେ ଗୋଟିଏ ଟଙ୍କାକିଆ କଏନ୍ଟିକୁ ଗଙ୍ଗା ଜଳରେ ପକାଇଥିଲେ, ସେହି କଏନ୍ଟିକୁ ସେହି ଗିନା ଭିତରୁ କାଢ଼ି ନେବେ ଏବଂ ଆପଣଙ୍କର ଯେଉଁ ଜାଗାରେ ଟଙ୍କା ପଇସା ସୁନା ଗହଣା ରଖୁଛନ୍ତି, ଯେମିତି ଆଲମିରା ହେଉ, ଟ୍ରେଜେରୀ ହେଉ, ସେହି ଜାଗାରେ ସେହି କଏନ୍ଟିକୁ ରଖିଦେବେ। ବାସ୍, ଏହି ଉପାୟଟିକୁ ଆପଣ ଏହି ଚନ୍ଦ୍ରଗ୍ରହଣରେ କରିକି ଦେଖନ୍ତୁ। ଆପଣ ନିଜେ ହିଁ ଦେଖିବେ କି ଏହି ଉପାୟଟିକୁ କରିସାରିବା ପରେ ଧନର ଆଗମନ ଆପଣଙ୍କ ଘରକୁ ଆରମ୍ଭ ହୋଇଯିବ। ଆଗ ଅପେକ୍ଷା ଆପଣଙ୍କ ଘରେ ଧନର ବୃଦ୍ଧି ଘଟିବ। ଏହି କଏନ୍ଟି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରୂପେ କାମ କରିବ, ଯାହାଦ୍ୱାରା ଆପଣଙ୍କ ଆଲମିରା ଏବଂ ଆପଣଙ୍କର ଟ୍ରେଜେରୀ କେବେ ବି ଖାଲି ରହିବ ନାହିଁ। ସେହି ଟ୍ରେଜେରୀରେ ଆପଣଙ୍କର ଟଙ୍କା ପଇସା ସବୁବେଳେ ପାଇଁ ଭରି ରହିବ। ଏହି ଉପାୟଟି ତନ୍ତ୍ରଶାସ୍ତ୍ରରେ ସଫା ସଫା ବର୍ଣ୍ଣିତ ରହିଅଛି। ତେବେ ଆସନ୍ତୁ ଆଉ ଗୋଟିଏ ଉପାୟ, ଯାହାକି ଶୁକ୍ର ଗ୍ରହଙ୍କର ସାଥ ପାଇବା ପାଇଁ ମହା ଉପାୟ ଅଟେ ଏବଂ ଶୁକ୍ର ଗ୍ରହଟି ଧନ ଏବଂ ସମ୍ପତ୍ତିର ଗ୍ରହ ହୋଇଥାଏ। ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ହିଁ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସାଥ ରହିଥାଏ, ସେହି ବ୍ୟକ୍ତି ଧନ ସମ୍ବନ୍ଧୀୟ ଯେକୌଣସି ବି ନିଷ୍ପତ୍ତି ନେଇଥାନ୍ତି, ସେହି ନିଷ୍ପତ୍ତିରେ କେବଳ ଲାଭ ହିଁ ଲାଭ ପାଇଥାନ୍ତି। ଏବଂ ଏହି ଯେଉଁ ଉପାୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ, ଏହି ଉପାୟଟିକୁ ଅନେକ ଧନୀ ଲୋକମାନେ ବି କରିକି ଲାଭ ଉଠେଇଛନ୍ତି, ଯାହାକି ବହୁତ ସରଳ ଉପାୟଟିଏ ଅଟେ। ତେବେ ଏହି ସୂର୍ଯ୍ୟ ପରାଗ ଦିନ ସୂର୍ଯ୍ୟ ପରାଗ ସମାପ୍ତ ହେବା ପରେ ଆପଣ ପ୍ରଥମେ ଭଲସେ ଗାଧୋଇ ପଡ଼ିବେ, ଲାଲ ରଙ୍ଗର କପଡ଼ା ପିନ୍ଧିବେ, କାହିଁକି ନା ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ବହୁତ ପ୍ରିୟ ହୋଇଥାଏ। ତାପରେ ଦୁଇଟି 1 ଟଙ୍କିଆ କଏନ୍ ନେବେ ଏବଂ ଦୁଇଟି ହାତରେ ଦୁଇଟି କଏନ୍କୁ ନେଇ ନିଜର ଠାକୁର ଘରକୁ ଯିବେ ଏବଂ ଦୁଇ ହାତରେ ସେଇ ଦୁଇଟି କଏନ୍କୁ ରଖି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ, କାରଣ ମାତା ଲକ୍ଷ୍ମୀଙ୍କୁ 11 ସଂଖ୍ୟାଟି ବହୁତ ପ୍ରିୟ ହୋଇଥାଏ। ଏବଂ ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ଦୁଇ ହାତରେ ଯେଉଁ ଦୁଇଟି କଏନ୍ଟିକୁ ଧରିଥିବେ, ଗୋଟିଏ କଏନ୍ଟିକୁ ନିଜ ପର୍ସରେ ରଖିବେ ଏବଂ ଆଉ ଗୋଟିଏ କଏନ୍ଟିକୁ ଆପଣ ଯେଉଁ ରୁମ୍ରେ ଅଧିକ ସମୟ ବିତାଉଥିବେ, ସେହି ରୁମ୍ରେ ସେହି କଏନ୍ଟିକୁ ନେଇ ରଖିଦେବେ। ବାସ୍, ଏହି ଉପାୟଟିକୁ ଯଦି ଆପଣ ଏହି ସୂର୍ଯ୍ୟ ପରାଗ ଦିନ କରିଦେବେ, ତେବେ ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କୁ ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କ ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ। ଏହି ଉପାୟଟି ବହୁତ ଚମତ୍କାରୀ ଉପାୟଟିଏ। ଏହି ଉପାୟଟିକୁ କରିବା ପାଇଁ ଭୁଲରେ ବି ହାତଛଡ଼ା କରନ୍ତୁ ନାହିଁ, କାରଣ ଏହି ସୂର୍ଯ୍ୟ ପରାଗଟି ଏ ବର୍ଷ ଆଉ ଆସିବ ନାହିଁ। ଏହିପରି ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ଏହି ଉପାୟଟି ଯାହାର ବିଜନେସ୍ ଅର୍ଥାତ୍ ବ୍ୟବସାୟ କ୍ଷତିରେ ଚାଲୁଛି ଏବଂ ଏହି ବ୍ୟବସାୟ କେମିତି ପୁଣି ଭଲ ଭାବରେ ଚାଲିବ, ସେହି ପାଇଁ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ସେଥିପାଇଁ ଆପଣ ଏହି ସୂର୍ଯ୍ୟ ପରାଗ ଦିନ ଯେତେବେଳେ ସୂର୍ଯ୍ୟ ପରାଗ ଆରମ୍ଭ ହେବ, ଆପଣଙ୍କର ପୂଜା ଘରକୁ ଯାଇ ଆପଣଙ୍କ ଠାକୁର ଘରେ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ବିଛାଇ ଦେବେ ଏବଂ ସେହି କପଡ଼ାରେ ଏକ ମୁଠି ଧଣିଆ ରଖିବେ ଏବଂ ସେହି ଧଣିଆ ଉପରେ ଆପଣ 1 ଟଙ୍କିଆ କଏନ୍ଟିଏ ରଖିଦେବେ ଏବଂ ସେହି କପଡ଼ାଟିରେ ଗୋଟିଏ ପୋଟଳି ବନାଇ ଦେବେ ଏବଂ ସେହି ପୋଟଳିଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ସେହି ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଶ୍ରେୟା ନମଃ। ଏହି ମନ୍ତ୍ରଟିକୁ 11 ଥର ଜପ କରିବେ ଏବଂ ସେହି ମନ୍ତ୍ରଟିକୁ ଜପ କରିସାରିବା ପରେ ସେହି ପୋଟଳଟିକୁ ନେଇ ନିଜର ବେପାର ସ୍ଥାନରେ ରଖିଦେବେ, ଯେଉଁ ଜାଗାରେ ନିଜର ବିଜନେସର ପଇସାର ଲେଣଦେଣ କରୁଛନ୍ତି। ତାପରେ ଆପଣମାନେ ନିଜେ ହିଁ ଦେଖିବେ କି ଆପଣଙ୍କର ବେପାର କେମିତି ଭଲ ଭାବରେ ଚାଲିବ ଏବଂ ଆପଣଙ୍କ ବେପାରରେ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବେପାର ବାଣିଜ୍ୟରେ ଧନର ବୃଦ୍ଧି ହେବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ରହିଅଛି। ତେବେ ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ତେବେ ଏହି ଉପାୟଟି ହେଉଛି ଭାଗ୍ୟ ସାଥ ଦେବାର ମହା ଉପାୟ। ତେବେ ସୂର୍ଯ୍ୟ ପରାଗ ଦିନ ସୂତକ ସମୟରେ ଆପଣ ଗୋଟିଏ ତାଲା ଚାବି କିଣିକରି ଆଣିବେ ଏବଂ ଆପଣ ଏକ ଧଳା ରଙ୍ଗର ସଫା କପଡ଼ାଟିଏ ନେବେ ଏବଂ ସେହି କପଡ଼ାରେ ସେହି ତାଲା ଚାବିକୁ ରଖିବେ। ତା ସହିତ ଏକ 1 ଟଙ୍କିଆ କଏନ୍କୁ ମଧ୍ୟ ରଖିବେ ଏବଂ ସୂର୍ଯ୍ୟ ପରାଗ ଆରମ୍ଭ ହେବା ପୂର୍ବରୁ ନିଜ ଘରର ଛାତ ଉପରେ ନେଇ ରଖିଦେବେ ଏବଂ ଏପରି ଜାଗାରେ ରଖିବେ ଯେଉଁ ଜାଗାରେ ସୂର୍ଯ୍ୟଦେବଙ୍କର କିରଣ ପଡ଼ୁଥିବ। ଏବଂ ତାର ପରଦିନ ଆପଣ ସ୍ନାନ କରିସାରିବା ପରେ ସେହି ଚାବିଟିକୁ ନେଇ ଆସି ମନ୍ଦିରରେ ଥିବା କୌଣସି ପୂଜକଙ୍କୁ ଦେଇଦେବେ। ବାସ୍, ଏତିକି ଉପାୟ ଯଦି ଆପଣ ଏହି ସୂର୍ଯ୍ୟପରାଗ ଦିନ ଆପଣ ଏହି ଉପାୟଟିକୁ କରିନେବେ, ତେବେ ବିଶ୍ୱାସ ରଖନ୍ତୁ କି ଆପଣଙ୍କର ଯେଉଁ ଭାଗ୍ୟର ତାଲା ବନ୍ଦ ହୋଇ ପଡ଼ିଅଛି, ସେହି ଭାଗ୍ୟର ତାଲା ଖୋଲିଯିବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିଦେବ ଏବଂ ଆପଣଙ୍କର ନବଗ୍ରହ ମଧ୍ୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛି ସଫଳତା ପ୍ରାପ୍ତ ହେବ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ କୁହାଯାଇଛି, ତେବେ ସେହି ଉପାୟ ଗୁଡ଼ିକୁ ଅବଶ୍ୟ କରନ୍ତୁ। ଏହି ଉପାୟଟିକୁ ଜମାରୁ ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭକ୍ତିର ସହିତ ଓମ୍ ଜୟ ସୂର୍ଯ୍ୟ ନାରାୟଣ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।